ଏହା ଏକ ସ୍ପର୍ଶକାତର ବିଷୟ ଥିଲା, କାରଣ ତପସ୍ୱିନୀର ଦୀର୍ଘ 11 ଦିନ ତପସ୍ୟା ଆଜି ସାର୍ଥକ ହୋଇଛି। କାରଣ ପୂର୍ବରୁ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଥିଲି କୋର୍ଟରୁ ତପସ୍ୱିନୀ ନିଶ୍ଚୟ ନ୍ୟାୟ ପାଇବ ଏବଂ ଆଜି ସେ ନ୍ୟାୟର ଶେଷରେ ଆମ ଉଭୟ ପକ୍ଷଙ୍କ ଜବାବ ସୁଆଲ ଏବଂ ଡକୁମେଣ୍ଟସ୍ ଦେଖାଇବା ପରେ ମାନ୍ୟବର ଏସ୍ଡିଜେଏମ୍ ଗତକାଲି ଯେଉଁ ଯେଉଁ ମାଧ୍ୟମରେ ସେ ଯେଉଁ କାଉନସିଲିଂ ମାଧ୍ୟମରେ ଦୀର୍ଘ 4 ଘଣ୍ଟା କାଳ ଯାହା ବୁଝାଇଥିଲେ, ତାର ଆଜି ସୁଫଳ ବାହାରିଛି। କାରଣ ଆଜି ମାନ୍ୟବର ଏସ୍ଡିଜେଏମ୍ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଶେଷରେ ଏକ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମୁଁ ଭାବୁଛି ଏହି ରାୟ ସାରା ସଂସାର, ସାରା ବିଶ୍ୱ
କ'ଣ ରାୟ ଦେଇଛନ୍ତି ସେ ବିଷୟ କ'ଣ?
ସାରା ବିଶ୍ୱବାସୀଙ୍କ ଆଶୀର୍ବାଦରୁ ଏହି ରାୟ ସମ୍ଭବ ହୋଇଛି। କାରଣ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ 7 ଦିନ ଆସ୍କା ଆଇଆଇସିଙ୍କ ହେଫାଜତରେ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱରେ ସେମାନେ ରହିବେ, କେବଳ ସ୍ୱାମୀ ସ୍ତ୍ରୀ ହିଁ ରହିବେ ପ୍ରଥମ। ଦ୍ୱିତୀୟ କଣ୍ଡିସନ ହେଉଛି ସେମାନଙ୍କୁ ଏ ସପ୍ତାହଟି ମଧ୍ୟରେ ପୁଅ କିମ୍ବା ଝିଅର କୌଣସି ପରିବାର ପରିଜନ ସାକ୍ଷାତ କରିବେ ନାହିଁ। ଏବଂ 3 ନମ୍ବର ରହିଛି କୌଣସି ସାମାଜିକ କର୍ମୀ କିମ୍ବା କୌଣସି ସଂଗଠନର ଲୋକ ସେମାନଙ୍କ ସହିତ ସାକ୍ଷାତ କରିପାରିବେ ନାହିଁ। ଚତୁର୍ଥ ରହିଲା ଜଣେ ପ୍ରୋଟେକ୍ସନ ଅଫିସର ସେମାନଙ୍କର ଦାୟିତ୍ୱ ସୁବିଧା ଭଲ ମନ୍ଦ ଯାଇ ରେଗୁଲାରଲି ବୁଝୁଥିବେ। ଏବଂ ପଞ୍ଚମ ଜିନିଷ ରହିଲା ତପସ୍ୱିନୀର ଖାଇବା, ରହିବା, ମେଡ଼ିକାଲ ଖର୍ଚ୍ଚ, ଯାହା ପ୍ରକାର ଯାବତୀୟ ଖର୍ଚ୍ଚ ସମ୍ପୂର୍ଣ୍ଣ ଦାୟିତ୍ୱ ସ୍ୱାମୀ ହିଁ ନେବେ। ଏବଂ 7 ଦିନ ପରେ ସେମାନଙ୍କର ଚାଲିଚଳନ, ବ୍ୟବହାର ଏବଂ ବୈବାହିକ ଜୀବନର ଉନ୍ନତି କାମନା କରି ଆଜି କୋର୍ଟ ରାୟ ଦେଇଛନ୍ତି। ସେମାନେ 7 ଦିନ ପରେ ପୁଣି କୋର୍ଟରେ ଆସି ହାଜର ହେବେ।
ଦେଖନ୍ତୁ, ଏବେ ଯଦି ଆମେ ଦେଖିବା ତାହେଲେ ପ୍ରଥମେ 27 ତାରିଖ ଥିଲା, ତାପରେ 29 ତାରିଖ ଥିଲା, 1 ତାରିଖ ଥିଲା, ଆଜି 2 ତାରିଖ। ଯେତେବେଳେ ଗୋଟେ 24 ଘଣ୍ଟା ଟାଇମ୍ ଦେଇଥିଲେ ଏସ୍ଡିଜେଏମ୍, ସେତେବେଳେ ଯେତେବେଳେ 24 ଘଣ୍ଟା ଟାଇମ୍ ଦେବା ପରେ ଯେ ଉଭୟ ଉଭୟଙ୍କୁ ସୁସ୍ଥ ଦିମାଗରେ ଚିନ୍ତା କରିବା ପାଇଁ ବି ଗୋଟେ କହିଥିଲେ, ତେବେ ଏ ସମୟ ପରେ ପରେ କ'ଣ ହେଲା? ଆଜି ଆସିବା ପରେ ସେମାନେ କ'ଣ କହିଲେ ଏସ୍ଡିଜେଏମ୍?
ଆସିବା ପରେ କୌଣସି ଆମମାନଙ୍କୁ ନେଇନାହାନ୍ତି, କେବଳ ପୁଅ ଝିଅ ଦୁହିଁକି ଏସ୍ଡିଜେଏମ୍ ସାର୍ଙ୍କ ସମ୍ମୁଖରେ ହାଜର ହେଲେ ଏବଂ ତାଙ୍କେ ଦୁଇ ଜଣ କାହା ଜଣ କ'ଣ କହିଲେ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ। କାରଣ ସେ ସମୟରେ ଦୁଇ ଜଣ ଭିତରକୁ ଗଲାବେଳେ, ଆସିଲା ବେଳେ ତପସ୍ୱିନୀ କାନ୍ଦି କାନ୍ଦି ଆସୁଥିଲା। ଆମକୁ କିଛି କହିନାହାନ୍ତି, କିନ୍ତୁ ଆମେ ଭାବୁଛୁ ସେ ଖୁସିରେ ବୋଧ ହୁଏ କାନ୍ଦି କାନ୍ଦି ଗଲା, କିଛି ଗୋଟେ ସୁଫଳ ମିଳିଛି। କିନ୍ତୁ ଶେଷରେ ସାରା ସଂସାରର ଆଶୀର୍ବାଦରେ ଆଜି ସେମାନେ ଦୁହେଁ ଏକ ହୋଇପାରିଛନ୍ତି।
ଆମେ କହିପାରିବା ଯେ ବର୍ତ୍ତମାନ ସମସ୍ତଙ୍କ ଆଶୀର୍ବାଦରେ ଦୁହେଁ ଏକ ହୋଇଛନ୍ତି। ଯେଉଁ 11 ଦିନ ଧରି ଯେଉଁଭଳି ଭାବେ କଳ୍ପନା ଜଳ୍ପନା ଚାଲିଥିଲା ତାର ଏକ ପ୍ରକାର ଅନ୍ତ ଘଟିଛି ଏବଂ 7 ଦିନ ପରେ ଏକାଠି ରହିବା ପରେ 7 ଦିନ ପରେ ସେମାନଙ୍କୁ ପୁଣି ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।